ଶତ୍ରୁ ମାନେ ଆପଣ କ'ଣ ଭାବନ୍ତି? ଶତ୍ରୁ ମାନେ କ'ଣ? ଶତ୍ରୁ ମାନେ କ'ଣ? ଶତ୍ରୁ ହେଲା ଫେଲୁଅରର ଚାବି। କ'ଣ? ଫେଲୁଅରର ଚାବି। ଆପଣ ଶତ୍ରୁକୁ ଯଦି ମିତ୍ର ହିସାବରେ ଆକ୍ସେପ୍ଟ କରିନେଲେ ଜୀବନରେ, ତାହେଲେ ଆପଣଙ୍କର ଫେଲୁଅରର ଚାବି ଆପଣଙ୍କର ହାତରେ ଅଛି। ଯେଉଁ ମଣିଷ ହାତରେ ଚାବି ଅଛି, ଆପଣଙ୍କ ହାତରେ ଚାବି ଅଛି, ତ ଆପଣ ତାଲା ଖୋଲିବାଟା ଖୋଲିବେ ହିଁ, କାହିଁକିନା ଆପଣ ଚେକ୍ କରିବେ ତା ଭିତରେ କ'ଣ ଅଛି। ଆମେ ଯେତେବେଳେ ଶତ୍ରୁକୁ ମିତ୍ର କରିନେଉ, ଆମେ ଭାବୁଛୁ ବନ୍ଧୁ ବୋଲି, ଆଉ ସେତେବେଳେ ସିଏ ତାଲା ଚାବି ହିସାବରେ ଆମ ପାଖରେ ଅଛି। ଆଉ ଆମର ଲାଇଫର ସକ୍ସେସ୍ ପଏଣ୍ଟ ସେ ଚାବି, ସେ ସରି ତାଲା। ଯେତେବେଳେ ଆମ ତାଲାକୁ ସେ ଚାବି ହେଇକି ଛିଡ଼ା ହେଇଥାଏ, ଆମ ଜୀବନର ସବୁ କିଛି ସେ ଖୋଲିକି ବର୍ବାଦ କରିଦିଏ। ବୁଝିଲେ ତ? ସେଇଥିପାଇଁ ମୁଁ କହିବି, ଶତ୍ରୁର ମାନେ ହେଲା ସିଏ ଗୋଟେ ଆପଣଙ୍କର ବର୍ବାଦର ଚାବି। ଆମେ ନିହାତି ଶତ୍ରୁ କହିବା ଆମ ଜୀବନରେ ଯେତେବେଳେ ଆମେ ସକ୍ସେସ୍ ହେବାକୁ ଯାଉଛୁ, କିଛି କରିବାକୁ ଯାଉ କି କିଛି ବି କରୁ, ସେତେବେଳେ ହଜାର ଶତ୍ରୁ ଆସିପାରେ। ବଟ୍ ସେଇ ଶତ୍ରୁମାନଙ୍କୁ ଆମର କିଛି ଦରକାର ନାହିଁ, ଯେଉଁ ଶତ୍ରୁମାନେ ଦୂରରେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ହିଂସା କରନ୍ତି, ଆପଣଙ୍କ ଦୁଃଖକୁ ଖୁସି ହୁଅନ୍ତି, ଆପଣ କାନ୍ଦିଲେ ଖୁସି ହୁଅନ୍ତି, ଆପଣ ସକ୍ସେସ୍ ଆପଣ ଯେତେବେଳେ ହୁଅନ୍ତି ସେ ଦୁଃଖ ହୁଅନ୍ତି, ଆପଣଙ୍କ ସକ୍ସେସ୍ ଦେଖିଲେ ତାକୁ ବାଧେ, ତାକୁ କୁହାଯାଏ ଶତ୍ରୁ। ବୁଝିପାରୁଛନ୍ତି ତ? ତାକୁ କୁହାଯାଏ ଶତ୍ରୁ। ଆଉ ମିତ୍ର ତାକୁ ହିଁ କୁହାଯାଏ ଯେତେବେଳେ ସବୁବେଳେ ଆପଣ ଦୁଃଖ ସୁଖ ସବୁ ଜାଗାରେ ଆପଣଙ୍କୁ ସିଏ ଆସି ଛିଡ଼ା ହୁଏ। ଆଉ ସିଏ କେମିତି ମିତ୍ର, କେମିତି ବନ୍ଧୁ, କେମିତି ପରଫେକ୍ଟ, ତା ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି ପ୍ରିଭିୟସରେ। ଦେଖନ୍ତୁ, ଆମକୁ ସବୁଠୁ ବାଛିବାର ଅଛି ଯେ ଆମ ସାର୍କିଲରେ, ଆମ ମିଶା ବନ୍ଧୁ ବାନ୍ଧବ ଭିତରେ କୋଉଠି ତ ଆମର ଶତ୍ରୁ ନାହିଁ ତ? ତା ଭିତରେ ଯଦି ଆମର କିଏ ଚାବି ମିଳିଯିବ, ସିଏ ତ ଆପଣଙ୍କୁ ଚାହୁଁଛି ଧ୍ୱଂସ କରିବାକୁ, ସେ ଚାହୁଁଛି ଆପଣଙ୍କର ନ ଖୁସି ହୁଅନ୍ତୁ ସିଏ, କାହିଁକିନା ଆପଣଙ୍କର ଦୁଃଖରେ ସେ ଖୁସି। ସମସ୍ତେ ମଣିଷ କିଏ କ'ଣ କରନ୍ତି, ସମସ୍ତେ ସମସ୍ତଙ୍କର ଖୁସି ଚାହେଁ। ଯେତେବେଳେ ଶତ୍ରୁ ଆପଣ ଦୁଃଖ କରନ୍ତି, ସେତେବେଳେ ସେ ଖୁସି ହୁଏ। ତ ସେ ଚାହିଁବ କି ନାହିଁ ଆପଣ ଖୁସି ନ ହୁଅନ୍ତୁ ବୋଲି? ତ ସେଇଥିପାଇଁ ଆପଣ ନିହାତି ବାଛନ୍ତୁ। ବଡ଼ ଜିନିଷ କିଛି ବି ନୁହଁ, କୋଉ ଫର୍ମୁଲା ନୁହଁ, କୋଉ ଟପିକ୍ ବି ନୁହଁ। ମୁଁ କହିବି ଜୀବନରେ ବୁଝିବା ଦରକାର ନିହାତି ସମସ୍ତଙ୍କର। ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ମଣିଷ ସହିତ ମିଶୁଛନ୍ତି, ଆପଣ ବନ୍ଧୁ ସାଙ୍ଗ ଯେଉଁମାନେ ବି ମିଶୁଛନ୍ତି, ତ ତା ଭିତରେ କିନ୍ତୁ ଶତ୍ରୁ ବାହାରିବ ବେଶୀ। କାହିଁକିନା ଆପଣ ଗୋଟେ ଫେମସ୍ ଲୋକ ନଥାଇକି ନର୍ମାଲ ଲୋକ ଯେତେବେଳେ ରହୁଛନ୍ତି, ସେତେବେଳେ ଆପଣଙ୍କର ବନ୍ଧୁବାନ୍ଧବ ହିଁ ଆପଣଙ୍କ ପର୍ସନାଲ ଜିନିଷ ଜାଣନ୍ତି। ଯେଉଁମାନେ ଆପଣଙ୍କ ସହିତ ମିଶିଥାଏ, ଜାଣିଥାଏ, ଏକା ସହିତ ବୁଲୁଥାନ୍ତି, ସେଇ ଶତ୍ରୁ ଯିଏକି ଆପଣଙ୍କ ବିଷୟରେ ଜାଣେ ଆଉ ସେ ଜାଣିକି ହିଁ ଆପଣଙ୍କୁ ଖାଲରେ ପକେଇ ଦିଏ। କିନ୍ତୁ ଆପଣ ଲାଇଫରେ କେବେ ବି ଜାଣିପାରନ୍ତିନି। ଏବେ ବି ବହୁତ ଲୋକ ଭାଇ ଭଉଣୀମାନେ ମୋର ଅଛନ୍ତି, ଲାଇଫରେ କେବେ ବି ବୁଝି ପାରିନାହାନ୍ତି ମୋର ଶତ୍ରୁ କିଏ। ଆଉ ଯେତେବେଳେ ଜାଣିଥାଏ, ସେତେବେଳେ ତାର ଲାଇଫ ଖାଲି ହେଇଯାଏ। ତ ସେଥିପାଇଁ ବୁଝିବା ପାଇଁ ଗୋଟେ ଜିନିଷ ମନେ ରଖିବେ, ଯେଉଁମାନଙ୍କ ସହିତ ମିଶୁଛନ୍ତି ନା, ଯେତେ ବନ୍ଧୁ ଅଛି, ସେ ଯେମିତି ବି ବନ୍ଧୁ ଥାଉ, ସବୁ ଜିନିଷ ଆଜ୍ଞା ମୁଁ କହିଛି ଚେକ୍ କରିବା ଖରାପ ଜିନିଷ ନୁହଁ। ଗାଡ଼ି ଚଲେଇକି ଯାଉଛନ୍ତି, ଯେମିତି ଟାୟାର ଚେକ୍ କରୁଛନ୍ତି ପମ୍ପ ଅଛି ନା ନାହିଁ, ତା ମାନେ ନୁହଁ ଯେ ଆପଣଙ୍କ ଉପରେ କି ଗାଡ଼ି ଉପରେ ଭରସା ନାହିଁ। ଆମକୁ ଚେକ୍ ନିହାତି କରିବା ଦରକାର ଯେ ଆମେ କେତେ ବାଟ ଲାଇଫକୁ ଯିବା। ଆପଣଙ୍କ ସହିତ ଯେଉଁ ବନ୍ଧୁ ମିଶୁଛନ୍ତି, ତାକୁ ଚେକ୍ ନିହାତି କରିବା ଦରକାର। That two ବି କେମିତି ଚେକ୍ କରିବେ, ସେଟା ହିଁ ମୁଁ କହୁଛି। ଦେଖନ୍ତୁ, ଆପଣ ଯେତେବେଳେ ଯେଉଁ ସାଙ୍ଗମାନଙ୍କ ସହିତ ମିଶୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, କିଛି ନା କିଛି ସାଙ୍ଗମାନଙ୍କୁ ଯିଏ ତା ସହିତ ଭଲରେ ମିଶୁଛନ୍ତି ବାଛିବାର ଅଛି। ଅଲଗା କୋଉ ବନ୍ଧୁ ନେଇକି ତାଙ୍କ ସହିତ ମିଛରେ ଗୋଟେ ଝଗଡ଼ା କରିକି ତାଙ୍କ ଆଗରେ ଆପଣଙ୍କର ଖରାପ ପଏଣ୍ଟକୁ ବହୁତ କରାନ୍ତୁ। ଯେତେ ପାରୁଛନ୍ତି ଆପଣ ଖରାପ ପଏଣ୍ଟ କହୁ, ସିଏ ଆପଣଙ୍କର ଖରାପ ପଏଣ୍ଟର କେତେ ଖୁସି ହେଉଛି, ସେଇଟା ଆପଣ ବୁଝିବା ଦରକାର। ଆପଣଙ୍କୁ ଲାଗିବ ଗୋଟେ ଭଲ ଫ୍ରେଣ୍ଡକୁ କାହିଁକି ଏମିତି କରିବି? ଟେଷ୍ଟ କରିକି ତାକୁ କହିଦିଅନ୍ତୁ, ଭାଇ, ଏମିତି ଟେଷ୍ଟ କରିଥିଲି, ଖରାପ ଭାବିବନି। କ'ଣ ଅଛି, ଫ୍ରେଣ୍ଡସିପ୍ରେ ହେଇଯାଏ, କିଛି ନାହିଁ। ଶତ୍ରୁ ଏଇଠୁ ହେଇଯାଏ। ଯେତେବେଳେ ଆପଣ ଶତ୍ରୁ ସେ କାହିଁକି ଭାବେ ଜାଣିଛନ୍ତି? ଏଇଥିପାଇଁ, ଯେତେବେଳେ ଆପଣ ସକ୍ସେସ୍ ହେବା ପାଇଁ ଯାଉଛନ୍ତି, ତା ଦ୍ୱାରା ଯେତେବେଳେ ହୁଏ ନାହିଁ, ସିଏ ସମସ୍ତେ ଦୁନିଆରେ ଚାହେଁ ଲିଡର ହେବା ପାଇଁ। କ'ଣ ଲିଡର? ସିଏ ଚାହିଁବେନି ଆପଣ ଉପରେ ଉଠନ୍ତୁ, କାହିଁକିନା ସିଏ ଆପଣଙ୍କୁ କୋଉଠି ନା କୋଉଠି ତଳେଇ ରଖିବାକୁ ଚାହିଁବେ ଆଉ ସିଏ ଲିଡର ହେବା ପାଇଁ ଚାହିଁବେ। ଫ୍ରେଣ୍ଡସିପ୍ରେ ଏଇଆ ଥାଏ, ଯାହା ପାଇଁ କି ଆମ ଲାଇଫରେ ପ୍ରୋବ୍ଲେମ ହୁଏ। ସେଥିପାଇଁ ଆପଣଙ୍କ ଖୁସିକୁ ସିଏ କେବେ ବି ଆକ୍ସେପ୍ଟ କରିପାରେନି ଆଉ ତା ପାଇଁ ସବୁବେଳେ ପ୍ରୋବ୍ଲେମ ଆସୁଛି। ତ ଆପଣ ଚେକ୍ ନିହାତି କରିବା ଦରକାର ଯେ ସିଏ ଆପଣଙ୍କ ଦୁଃଖକୁ ସତରେ, ଆପଣଙ୍କ ଯୋଉ ଦୁଃଖ ଆସିଲେ କି ଆପଣଙ୍କ ନାଁରେ କିଏ ଯଦି କିଛି କହିଲେ, ଆପଣ ହୁଏତ ଆପଣ ଦୁଃଖ କଥା ତାଙ୍କୁ କହିବେ, ସେ ହୁଏତ ଦୌଡ଼ିକି ଆସିବ ଆପଣଙ୍କ ପାଇଁ ହେଲ୍ପ ପାଇଁ। ସେଟା ସେଇ ଚେକିଂ ମୁଁ କହୁନି। ଯେତେବେଳେ ଆପଣଙ୍କ ଜୀବନରେ କିଛି ପ୍ରୋବ୍ଲେମ ଆସିବ, ସେ ଦୌଡ଼ିକି ଆସିପାରେ ଦେଖେଇବା ପାଇଁ, ମଣିଷକୁ ଚିହ୍ନି ହବନି। କିନ୍ତୁ ତାଙ୍କ ନାଁରେ ଯଦି ଅଲଗା କିଏ ତାଙ୍କ ସହିତ ମିଶିକି ଆପଣଙ୍କ ନାଁରେ ବଦନାମ କରୁଛି, କିଛି ଖରାପ ଜିନିଷ କହୁଛି, ସେଥିରେ ସେ ସାଥ ଦଉଛି ନା ନାହିଁ ସେଟା ଦେଖନ୍ତୁ ନା। ସେଥିରେ ଯଦି ସେ ସାଥ ଦଉନି, ସେ ଗ୍ୟାରେଣ୍ଟି ମୁଁ କହିବି ଆପଣଙ୍କ ଶତ୍ରୁ ନୁହଁ। ଆପଣ ଯେତେବେଳେ 10 ଜଣଙ୍କୁ ଆପଣଙ୍କ ସହିତ ମିଶୁଛନ୍ତି, ସମସ୍ତଙ୍କ ସହିତ ଥରେ ଚେକ୍ କରିଦିଅନ୍ତୁ ଯିଏ ସମସ୍ତେ ଆପଣଙ୍କୁ ଖରାପ ଚାହୁଁଛି ନା ନାହିଁ। ଯଦି ଖରାପ ଚାହୁଁଛି, ତ ତାଙ୍କୁ ହିଁ ଜାଣିନେବେ ସିଏ ହିଁ ଆପଣଙ୍କ ପରମ ଶତ୍ରୁ। କାହିଁକିନା ତାଙ୍କୁ ଆପଣ କିଛି କରିନାହାନ୍ତି, କିନ୍ତୁ ଫିର୍ ବି ସିଏ ଆପଣଙ୍କୁ ଶତ୍ରୁ ଭାବୁଛି।
ତାଙ୍କୁ ଆପଣ ମାରି ନାହାନ୍ତି, କିଛି ବାଡ଼େଇ ନାହାନ୍ତି, କିଛି କରିନାହାନ୍ତି, ତାଙ୍କ ଲାଇଫର ଦୁଃଖ ବି ଚାହିଁନାହାନ୍ତି ଆପଣ, କିନ୍ତୁ ଆପଣଙ୍କୁ ସେ ଖରାପ ଭାବୁଛି, ଆପଣଙ୍କୁ ସେ ନଷ୍ଟ କରିବାକୁ ଚାହୁଁଛି, ତ ସେ ଅଟୋମେଟିକଲି ଆପଣଙ୍କ ଶତ୍ରୁ। ତ ସେଥିପାଇଁ ଶତ୍ରୁ ଚିହ୍ନିବାକୁ ଭୁଲ କରନ୍ତୁନି, ଲାଇଫରେ ଆଗକୁ ବଢ଼ନ୍ତୁ। ମୁଁ ଭିଡ଼ିଓରେ ଆଉ ବେଶୀ କିଛି କହିବିନି, ଗୋଟେ ହିଁ ଜିନିଷ, ଯଦି ଶତ୍ରୁକୁ ଚିହ୍ନିବେ ତ ପଛରେ ବସିକି ଗୋଟେ ହିଁ ଜିନିଷ କାମ କରନ୍ତୁ, ପରେ ମିଶି ଯାଆନ୍ତୁ। ଭଲ ଲାଗିଲେ ମିଶନ୍ତୁ, ଭଲ ନ ଲାଗିଲେ ମିଶନ୍ତୁନି। କିନ୍ତୁ ମନେ ରଖିବେ, ବାହାର ଶତ୍ରୁକୁ କେବେ ବି ମାଇଣ୍ଡକୁ ନିଅନ୍ତୁ ନାହିଁ, କାହିଁକିନା ବାହାର ଶତ୍ରୁ କେବେ ଲାଇଫରେ ଦରକାର ନାହିଁ। ଯିଏ ଆପଣଙ୍କ ସହିତ ମିଶୁଛି, ସିଏ ଆପଣଙ୍କ ଲାଇଫକୁ ଖରାପ କରିପାରିବ। ଯିଏ ମିଶୁନି, ସେ ଲାଇଫକୁ କେବେ ବି ଖରାପ କରିପାରିବନି, ଯଦି ଆପଣଙ୍କ ସହିତ ତାଙ୍କ କିଛି ବି କନେକ୍ସନ ରହିବନି। ତ ଶତ୍ରୁ ଆମ ଜୀବନରେ ବହୁତ ଆସିପାରେ, କିନ୍ତୁ ତା ଭିତରୁ ମେନ୍ ଶତ୍ରୁକୁ ଆମକୁ ବାଛିବାର ଆମକୁ କାମ। ନିଜ ପ୍ୟାରେଣ୍ଟସକୁ, ବାପା ମାକୁ ନା ଆଜ୍ଞା, ବହୁତ ଭଲ ପାଆନ୍ତୁ। ମୋର ଭାଇ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି, ମୁଁ ବାର ବାର କରିବି, ବାପା ମାକୁ ବହୁତ ଭଲ ପାଆନ୍ତୁ, କାହିଁକିନା ବାପା ମା ଲାଇଫରେ ବାର ବାର ମିଳେନି। ଯଦି ମୋତେ କିଛି ବି ପଚାରିବାର ଅଛି, କମେଣ୍ଟ ଅଛି, କମେଣ୍ଟରେ ପଚାରନ୍ତୁ। ଆଉ ଥରେ କହୁଛି, ବାପା ମାକୁ ବହୁତ ଭଲ ପାଆନ୍ତୁ। ଭିଡ଼ିଓ ଏଇଠି ଶେଷ କରିବା। ରହିଲି, ଜୟ ଜଗନ୍ନାଥ।